ଓକେ, ଆମେ ଓଡ଼ିଆ ସାହିତ୍ୟର ଆଦି ଯୁଗର ଲୋକ କାହାଣୀରେ ଥିଲେ, ନୁହଁ କି? ଲୋକ କାହାଣୀ କାଲି ଡିସ୍କସନ କରୁଥିଲେ, କିନ୍ତୁ ଡିସ୍କସନ ହେଇ ହିଁ ପାରିଲାନି, ବାରମ୍ବାର କ୍ଲାସ କ୍ରାସ୍ କରିଗଲା ସିଷ୍ଟମଟା। ତ ଆମେ ଲୋକ କାହାଣୀ ବା ଫକ୍ ଟେଲ୍ସ ଯୋଉଗୁଡା, ସେଗୁଡା ଆପଣଙ୍କର ଆମେ କହୁଥିଲେ କାଲି ଯେ ଆକ୍ଚୁଆଲି ଦେଖିବେ, ଆମେ ଏବେ ପିଲାଙ୍କୁ ପ୍ରାୟତଃ ଆରବିଆନ ନାଇଟ୍ସ, ଫାବୁଲ୍ସ, ଟେଲ୍ସ ଆପଣଙ୍କର ସେଗୁଡା ସବୁ ଆମେ ଦଉଛନ୍ତି। ଆମେ ସେଗୁଡାକୁ ଆରବର ଲୋକ କାହାଣୀ ବୋଲି କହୁଛନ୍ତି, କାହାଣୀ କିନ୍ତୁ ଇଣ୍ଡିଆର। ଓକେ, ଆରବର ଲୋକମାନେ ଇଣ୍ଡିଆ ଆସୁଥିଲେ, ଇଣ୍ଡିଆରୁ ସେ କାହାଣୀ ଶୁଣିକି ଯାଉଥିଲେ, କିନ୍ତୁ ସେମାନେ ଲିପିବଦ୍ଧ କରିଦେଲେ। ଆମେ କିନ୍ତୁ ପିଢି ପରେ ପିଢି ଏଗୁଡାକୁ କେବଳ ଆମେ ଟ୍ରାନ୍ସଫର କରି ଚାଲିଲେ। ମୁଁ ମୋ ପିଲାଙ୍କୁ କହିଲି, ସେମାନେ ତାଙ୍କ ପିଲାଙ୍କୁ କହିଲେ, ଏମିତି ପିଢି ପରେ ପିଢି ଆମ ଦେଶରେ ପ୍ରଚଳିତ ଅଛି ଆଉ ଓଡିଶାରେ ବି ସେମିତି। ଓକେ, ତ ମୂଳତଃ ଆପଣଙ୍କର ଯଦି କହିବା, ଏଇ ଯୋଉ ଲୋକ କାହାଣୀ ଗୁଡା ଆମେ ଆମର ଦି ପ୍ରକାର। ଓକେ, ଲୋକ କାହାଣୀ ଗୁଡା ଦି ପ୍ରକାର ଓଡ଼ିଶାରେ କଣ, ଭାରତରେ ଯେତିକି ବି ଲୋକ କାହାଣୀ ଅଛି ସେଗୁଡା ଦି ପ୍ରକାର। ବିଶେଷ କି ପ୍ରଥମଟା ହଉଛି ଆପଣଙ୍କର କିମ୍ବଦନ୍ତୀ, ଆଉ ଗୋଟେ ହଉଛି ଆପଣଙ୍କର କାହାଣୀ। କିମ୍ବଦନ୍ତୀ କହିଲେ ଲିଜେଣ୍ଡ, ଆପଣଙ୍କର କାହାଣୀ କହିଲେ ଟେଲ୍ସ। ଏମିତି ଭାଗରେ ଆମେ ଏଗୁଡାକୁ ବିଭକ୍ତ କରିପାରିବା। କିଛି ହଉଛି କିମ୍ବଦନ୍ତୀ, କିଛି ହଉଛି କାହାଣୀ। କିମ୍ବଦନ୍ତୀ କଣ? କିମ୍ବଦନ୍ତୀ କହିଲେ ଯୋଉଗୁଡା ଇତିହାସର କଥା। ଆମ ଦେଶରେ ଇତିହାସ ଲେଖିବାର ପରମ୍ପରା ନଥିଲା, କିନ୍ତୁ ଇତିହାସକୁ ପୁନର୍ଜୀବିତ କରି ରଖିବାର ପରମ୍ପରା ଥିଲା। ଆମେ ଆମର ପୂର୍ବ ପୁରୁଷ ମାନଙ୍କର କାହାଣୀ, ଆମେ କଣ ସମ୍ରାଟ ଅଶୋକଙ୍କ ବିଷୟରେ ମୁଁ ଯୋଉ କଥାଟା କହୁଥିଲି, ଜେମ୍ସ ପ୍ରିନ୍ସେପଙ୍କ ଦ୍ଵାରା ଆପଣଙ୍କ ବ୍ରାହ୍ମୀ ସ୍କ୍ରିପ୍ଟ ଡିସିଫର ହେଲା ପରେ ଯାଇକି ଜାଣିଲେ କି ନା ଅଶୋକଙ୍କ ବିଷୟରେ ବହୁତ ଆଗରୁ ଜାଣିଥିଲେ, କାରୁବାକିଙ୍କ ବିଷୟରେ ବହୁତ ଆଗରୁ ଜାଣିଥିଲେ। ଏହା ମାନେ ନୁହେଁ ଯେ ସେଗୁଡା ଆମେ ପଢିଲା ପରେ ହିଁ ଯାଇକି ଜାଣିଲେ। କିମ୍ବା ଆପଣଙ୍କର କୁହନ୍ତୁ ନନ୍ଦ ବଂଶ ମାନଙ୍କର କଥା, ଚାଣକ୍ୟଙ୍କର କଥା, ଆପଣଙ୍କର କାହାଣୀ ଭାବରେ ଆପଣଙ୍କ ବହୁତ ପୂର୍ବ ପୁରୁଷରୁ ଆପଣଙ୍କର ପ୍ରଚଳିତ ଥିଲା। ଯୋଉମାନେ ଆପଣଙ୍କର ପାଠଶାଠ ପଢି ବି ନଥିଲେ, ସେମାନେ ବି ଜାଣିଥିଲେ। ତ ସେଇ ଇତିହାସ ପୃଷ୍ଠାର କାହାଣୀ ଗୁଡାକୁ ଆମେ କିମ୍ବଦନ୍ତୀ ବୋଲି କହିଥାନ୍ତି ବା ଲିଜେଣ୍ଡ ବୋଲି ଆମେ କହିଥାନ୍ତି। ଓକେ, ଦନ୍ତ କଥା ବୋଲି ବି କୁହାଯାଏ ଏଗୁଡାକୁ। ସେମିତି ଓଡ଼ିଶାର ପ୍ରଚଳିତ କିଛି ବହୁତ ମାନେ ପ୍ରଚଳିତ କାହାଣୀ ଭିତରୁ ଆପଣଙ୍କର କାରୁବାକିଙ୍କର ପ୍ରସଙ୍ଗ। ଓକେ, କାରୁବାକି ଯୋଉ ଅଶୋକଙ୍କର ସ୍ତ୍ରୀ ଥିଲେ, ଯିଏ କଳିଙ୍ଗର ସେ ରାଜକୁମାରୀ ହୁଅନ୍ତୁ ବା ଶବର କନ୍ୟା ହୁଅନ୍ତୁ ବା ଆପଣଙ୍କର କେଉଟ କନ୍ୟା ହୁଅନ୍ତୁ, ବିଭିନ୍ନ ଭାବରେ ପ୍ରଚଳିତ। ତାଙ୍କ ପାଇଁ କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି ଆପଣଙ୍କର କୁହାଯାଏ। ତ ସେ କାରୁବାକିଙ୍କର ପ୍ରସଙ୍ଗ ହଉ କିମ୍ବା ବଡ ଦେଉଳ କଥା ହଉ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଶ୍ରୀମନ୍ଦିର ତିଆରି କଥା ହଉ। ଓକେ, ଆପଣ କହିବେ ଯେ ଶ୍ରୀମନ୍ଦିର ତ ଆପଣଙ୍କର ତିଆରି ଥିଲେ ଚୋଡ଼ଗଙ୍ଗ ଦେବ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସରିଥିଲା, ଇନ୍ଦ୍ରଦ୍ୟୁମ୍ନ କୋଉଠୁ ଆସିଲେ? କଥାଟା ହଉଛି ଏଇ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ମନ୍ଦିର ତିଆରି କରିଥିଲେ, ଏମାନେ ତ ତାଙ୍କ ପରେ ତିଆରି କଲେ। ଓକେ, ଶ୍ରୀମନ୍ଦିର ଆଜି ଯୋଉ ପରିସ୍ଥିତିରେ ଅଛି, ସେଟା କେବଳ ଜଣଙ୍କ ଦ୍ଵାରା ନିର୍ମାଣ କରାଯାଇ ନାହିଁ, ତାକୁ ବିଭିନ୍ନ ରାଜା ମାନେ ବିଭିନ୍ନ ପର୍ଯ୍ୟାୟରେ ତିଆରି କରିଛନ୍ତି। ଏକ୍ଜାକ୍ଟଲି ପ୍ରଥମେ ଯିଏ ତିଆରି କରିଥିଲେ ସିଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ନେକ୍ସଟ ଯଦି କହିବା, କୋଣାର୍କ ମନ୍ଦିରର ତିଆରି ସମୟ, କୋଣାର୍କ ମନ୍ଦିରର ଯୋଉ କଣ୍ଟ୍ରାକ୍ଟର ଯିଏ ଥିଲେ ଶିବେଇ ସାନ୍ତରା, ତାଙ୍କର କିମ୍ବଦନ୍ତୀ କୁହନ୍ତୁ। ଓକେ, କୁହାଯାଏ ଆପଣଙ୍କର ମୁଁ ଯେ କୋଣାର୍କ ମନ୍ଦିରକୁ ସିଏ ଚନ୍ଦ୍ରଭାଗା ଆଉ ସମୁଦ୍ରର ଯୋଉ ମିଳନ ସ୍ଥଳ ମୁହାଣରେ ଆପଣଙ୍କ ସିଏ ତିଆରୁଥିଲେ। ଆପଣଙ୍କର ଫାଉଣ୍ଡେସନ ପାଇଁ ଯେତିକି ପଥର ଆପଣଙ୍କର ପକା ଯାଉଥିଲା, ସେଗୁଡା ସବୁ ଆପଣଙ୍କର ବୁଡି ଯାଉଥିଲା, ଭାସି ଯାଉଥିଲା। କାମ ଜମା ଆଗେଇ ପାରୁନଥାଏ। ଏତେ ଲୋକ ଲାଗିଛନ୍ତି, କାମ ଆଗେଇ ପାରୁନି। ଶିବେଇ ସାନ୍ତରାଙ୍କର ଟେନସନ ହେଲାଣି। କଣ ପାଇଁ ନା ସିଏ କଣ୍ଟ୍ରାକ୍ଟର। ଓକେ, ଯଦି ବେଶୀ ହବ କଣ୍ଟ୍ରାକ୍ଟର ବେଶୀ ଲସ୍ ହବ। ସିଏ କଣ କରିବେ ସେ ଚିନ୍ତା କରୁଥାନ୍ତି, କାମ ବନ୍ଦ କରିଦବା ମୁଡରେ ଥାନ୍ତି। ସେ ଆପଣଙ୍କର ଫେରୁଥାନ୍ତି ଦିନେ କୋଉଠୁ, କୋଣାର୍କରୁ ଆପଣଙ୍କର କଟକ ଫେରୁଥାନ୍ତି ରାଜଧାନୀକୁ। ବାଟରେ ବହୁତ ଜୋର ବର୍ଷା ହଉଥାଏ। କଥାଟା ହଉଛି କି ଏପଟେ କାମରୁ ଟେନସନ, ସେ ଲୋକଟା ଆପଣଙ୍କ ଶିବେଇ ସାନ୍ତରା ଖାଇ ନଥାନ୍ତି, 3-4 ଦିନ ଧରିକି ଖାଇ ନଥାନ୍ତି, ଭୋକରେ ପୁରା ପେଟ ଜଳୁଥାଏ। କଟକ ଆସୁଥାନ୍ତି ଘୋଡା ପିଠିରେ ବସିକି, ରାସ୍ତାରେ ବହୁତ ଜୋର ବର୍ଷା ହଉଥାଏ। ଜଣେ ବୁଢୀ ମାଙ୍କ ଘରେ ଆପଣଙ୍କର ଛାପେଇ ହେଇକି ରହିଲେ, ସେଠି ଆପଣଙ୍କ ରହିଲେ କିଛି ସମୟ ପାଇଁ। ତ ବହୁତ ଭୋକ ଲାଗୁଥାଏ ତାକୁ। ସେ ବୁଢୀ ମା ଦେଖିକି କହିଲେ, ଭୋକ ଲାଗୁଛି କିରେ? ସିଏ କହିଲେ, ହଁ ଭୋକ ଲାଗୁଛି। ତାକୁ ଡାକିଲେ, ଆପଣଙ୍କର ସବୁ ବସେଇଲେ ଖାଇବା ପାଇଁ, ଗରମ ଗରମ କ୍ଷୀରି କରିକି ଦେଇଥାନ୍ତି। ସେ ଆପଣଙ୍କ ଶିବେଇ ସାନ୍ତରା କଣ କି ପ୍ରବଳ ଭୋକ ଲାଗୁଥିଲା ନା, ସିଧା ହାତ ମାରିଦେଲେ ମଝିରେ କି ହାତ ପୋଡିଗଲା। ଓକେ, ଆପଣ ମାନଙ୍କର ବି କେବେ ନା କେବେ ସେମିତି ଏକ୍ସପିରିଏନ୍ସ ହେଇଥିବ, କ୍ଷୀରି ଖାଇଲା ବେଳେ ସିଧା ମଝିରେ ହାତ ମାରି ଦେଇଥିବେ। ତ ସେ ବୁଢୀ ମାଉସୀ କହିଲେ, କଣ ବକାଟା କିରେ, ସେ ଶିବେଇ ସାନ୍ତରା ଭଳିଆ କଣ ହଉଛୁ, ସିଧା ମଝିରେ ହାତ ମାରିଲେ ହାତ ପୋଡିଯିବନି, ସାଇଡରେ ସାଇଡରେ ନେବୁ ନା ଆଉ। ସେ ଆପଣଙ୍କର ଶିବେଇ ସାନ୍ତରା ଖାଇସାରିକି ବୁଢୀ ମାକୁ ମୁଣ୍ଡିଆ ମାରିଲେ। ସିଏ କହିଲେ, ମାଉସୀ, ଶିବେଇ ସାନ୍ତରାକୁ ଚିହ୍ନିଛ? ସିଏ କହିଲେ, ନା ଚିହ୍ନିନି। ଓକେ, ମୁଁ ହଉଛି ଶିବେଇ ସାନ୍ତରା। ସିଏ କହିଲେ, ମୁଁ ଆଉ କଟକ ଫେରିବିନି। ମୁଁ ଚାଲିଲେ ଆଉ ଥରେ ରିଟର୍ନ କଲେ କୋଣାର୍କକୁ। ପୁଣି ଆପଣଙ୍କର ଯଦି କହିବା ସ୍ଥଳଭାଗ ପଟୁ କାମ ଷ୍ଟାର୍ଟ ହେଲା। ତାପରେ ଆପଣଙ୍କର କୋଣାର୍କ ମନ୍ଦିର ଆଜି ଦେଖୁଛନ୍ତି, ଯଦି ବା ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ଷ୍ଟିଲ୍ ସେ କାହାଣୀ କହିବା ପାଇଁ ଅଛି।
ତ ଏଗୁଡ଼ା ହଉଛି ଇତିହାସର କାହାଣୀ, ଯୋଉଗୁଡାକୁ ଆମେ କିମ୍ବଦନ୍ତୀ ବୋଲି ଆମେ କହୁଥାନ୍ତି। ବାକି ଗୁଡାକୁ ମୁଁ ବଡ ଦେଉଳ ପ୍ରସଙ୍ଗ ଗୁଡାକୁ ସ୍କିପ୍ କରି ଯାଉଛେ, ଜରୁରୀ ନାହିଁ। ତ ଏଗୁଡାକୁ କିମ୍ବଦନ୍ତୀ କୁହାଯାଏ। ବାକି କାହାଣୀ ତାକୁ ବାଦ ଦେଲେ, କାହାଣୀ କହିଲେ ଏଗୁଡା ହଉଛି ମଣିଷର କଳ୍ପନା ପ୍ରସ୍ତୁତ। ଓକେ, କିମ୍ବଦନ୍ତୀ ଗୁଡା ହଉଛି ଇତିହାସର କଥା, ସେଗୁଡାର ସତ୍ୟତା ଅଛି ଆପଣଙ୍କର, ତା ପଛରେ କୌଣସି ପ୍ରକାର ଐତିହାସିକ ଭିତ୍ତିଭୂମି ଅଛି। ହଁ, କାହାଣୀ ହୁଏତ ବଦଳି ଯାଇଥାଇପାରେ ଆପଣଙ୍କର ସମୟ କ୍ରମରେ, ଆପଣଙ୍କ ସେଥିରେ କିଛି ମାନିପୁଲେସନ ହେଇଥାଇପାରେ, ଇଣ୍ଟରପୋଲେସନ ହେଇଥାଇପାରେ, କିନ୍ତୁ ଷ୍ଟିଲ୍ ସେମାନଙ୍କର ଯେ ଆପଣଙ୍କର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଅଛି ବା ଐତିହାସିକ ପୃଷ୍ଠଭୂମି ଅଛି, ସେଥିରେ ସତ୍ୟ, ତାହା ସତ୍ୟ। ସେମିତି କାହାଣୀ ଗୁଡା ହଉଛି ବା ଟେଲ୍ସ ଯୋଉଗୁଡାକୁ ଆମେ କୁହନ୍ତି। ଓକେ, ଏଗୁଡା ହଉଛି। ହଁ, କିମ୍ବଦନ୍ତୀ ଭିତରେ ଆହୁରି ବହୁତ ମନ୍ଦିର ତିଆରିର କଥା, ଆମେ ଏକାମ୍ର ପୁରାଣ କଥା ଆଲୋଚନା କରୁଥିଲେ, ମୁଁ କାଲି କହୁଥିଲି। ଏକାମ୍ର ପୁରାଣରେ ଲିଙ୍ଗରାଜ ମନ୍ଦିରର ସ୍ଥାପନା ବିଷୟରେ ଅଛି। ମୁଁ ପ୍ରଶ୍ନଟେ ବି କାଲି ପଚାରୁଥିଲି, ଆପଣଙ୍କ ପିଲା କେହି ଉତ୍ତର ଦେଇନଥିଲେ। ଯାହା ବି ହଉ, ତ ବହୁତ ଗୁଡାଏ ତୀର୍ଥ ସ୍ଥାନର ମହତ୍ଵ କଥା କୁହନ୍ତୁ, ଦେବାଦେବୀଙ୍କ ସ୍ଥାପନା ବିଷୟରେ ବହୁତ କଥା ଜଣାଯାଏ। ଯେମିତି ମା ତାରିଣୀଙ୍କର ସ୍ଥାପନା ପାଇଁ କେନ୍ଦୁଝରର ଯୁବରାଜ ଆପଣଙ୍କର ଜାଣିଥିବେ, କେନ୍ଦୁଝରର ବିତାଡ଼ିତ ରାଜକୁମାର ଜଣେ, ସିଏ ଆପଣଙ୍କର ଯାଇକି ଥିଲେ କୋଉଠି ନା ପୁରୁଷୋତ୍ତମ ଦେବଙ୍କ ସେନାବାହିନୀରେ ସେନାପତି ଥିଲେ। ଆକ୍ଚୁଆଲି ସେନାପତି ଥିଲେ। ଯେତେବେଳେ ପ୍ରଥମେ କାଞ୍ଚି ଅଭିଯାନ କଲେ ପୁରୁଷୋତ୍ତମ ଦେବ, ସିଏ ଆପଣଙ୍କର ତାଙ୍କୁ ନେଇକି ଯାଇନଥିଲେ। ତ ହାରିକି ଆସିଲା ପରେ ସିଏ ଆପଣଙ୍କର କଣ କଲେ ନା ଜଗନ୍ନାଥଙ୍କ ପାଖରେ ଅଧିଆ ପଡିଲେ। ତ ଜଗନ୍ନାଥ କହିଲେ ଯେ ଆକ୍ଚୁଆଲି କାଞ୍ଚିକୁ ପରାସ୍ତ କରିବା ଏଇଥିପାଇଁ ସମ୍ଭବ ହେଇପାରୁନାହିଁ ଯେ ସେଠି ପୁରା ମା ତାରିଣୀ ଅଛନ୍ତି, ସିଏ ସୁରକ୍ଷା କରୁଛନ୍ତି। ଓକେ, ତ କଣ କରାଯିବ ନା ମା ତାରିଣୀଙ୍କର ଜଣେ ଭକ୍ତ ଅଛନ୍ତି ତମର ସୈନ୍ୟ ବାହିନୀରେ ଯେ ସୈନିକ ଭାବରେ କାମ କରୁଛନ୍ତି, ସେ ହଉଛନ୍ତି କେନ୍ଦୁଝରର ରାଜକୁମାର, ତାଙ୍କ ନାଁ ହଉଛି ଗୋବିନ୍ଦ ଭଞ୍ଜ। ତାଙ୍କୁ ସେନାପତି କରିକି ନିଅ, ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ପୁରୁଷୋତ୍ତମ ଦେବ ବି ସେଇଆ କଲେ। ଆପଣଙ୍କ ଗୋବିନ୍ଦ ଭଞ୍ଜକୁ ଆଣିକି ତାଙ୍କୁ ସେନାପତି ଭାବରେ ନିଯୁକ୍ତି କଲେ। ତାପରେ ଯୁଦ୍ଧ ଅଭିଯାନ କଲେ ଆପଣଙ୍କର, ଆଉ ବିଜୟ ହେଇକି ଆସିଲେ। ବିଜୟ ହେଇକି ଆସିଲା ପରେ ଆପଣଙ୍କର ଗୋବିନ୍ଦ ଭଞ୍ଜକୁ ତାପରେ ସିଏ ଯେତେବେଳେ ଜାଣିଲେ ଦୁର୍ଦ୍ଦଶା କଥା, ତାପରେ କେନ୍ଦୁଝର ରାଜାଙ୍କୁ ଅର୍ଡର ମାନେ କଣ ଆଦେଶ ଦେଇଥିଲେ ପୁରୁଷୋତ୍ତମ ଦେବ ଯେ ତାଙ୍କୁ ରାଜା କରିବା ପାଇଁ। ସେଇଆ ବି ହେଲା। ସିଏ ଆପଣଙ୍କର କେନ୍ଦୁଝରକୁ ଫେରିବା ସମୟରେ ସେ ପଚାରିଥିଲେ ପୁରୁଷୋତ୍ତମ ଦେବ ଯେ କଣ ନେଇକି ଯିବାକୁ ଚାହୁଁଛ? ସିଏ କହିଥିଲେ ମୁଁ ମା ତାରିଣୀକୁ ନେଇକି ଯିବାକୁ ଚାହୁଁଛି, ଯିଏକି କାଞ୍ଚିରୁ ଆସିଛନ୍ତି। ଓକେ, ସେଇଆ ହେଲା। ତାଙ୍କୁ ମାକୁ ନେଇକି ଆସୁଥିଲେ, ମା ପଛରେ ଆପଣଙ୍କ ଛମଛମ ବଜେଇକି ଆସୁଛନ୍ତି, ସିଏ ଆଗ ଆଗ ଚାଲିଛନ୍ତି। ଘଟଗାଁରେ ଆପଣଙ୍କର ବାଲି ପରିବେଷ୍ଟିତ ଜାଗା ଆପଣ ଦେଖିଥିବେ, ଏବେ ବି ବାଲି ଅଛି ଜଙ୍ଗଲ ଭିତରେ। ହଠାତ୍ ବାଲିରେ ମାଙ୍କର ଆଉ ପାଦ ଶବ୍ଦ ଶୁଭିଲାନି। ମା କହିଥିଲେ ଯୋଉଠି ପଛକୁ ଅନେଇବୁ ସେଇଠି ରହିଯିବି। ୟାକୁ ଡାଉଟ ଲାଗିଲା, କହିଲା ମା ବୋଧେ ଆସୁନାହାନ୍ତି। ପଛକୁ ଅନେଇଦେଲା, ଦେଖିଲା ବେଳେ ମା ଅଛନ୍ତି। ମା ସେଇଠି ପଥର ହେଇଗଲେ, ସେଇଠୁ ଆପଣଙ୍କର ପୂଜା ହଉଛି। ଇଏ ସବୁ କାହାଣୀ କୌଣସି ମନ୍ଦିରର ଆପଣଙ୍କ ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ଦେବାଦେବୀ ସ୍ଥଳର ସ୍ଥାପନା ଉପରେ ନିଶ୍ଚିନ୍ତ ଭାବରେ କିଛି କାହାଣୀ ଅଛି। ସେଗୁଡାକୁ ହିଁ କିମ୍ବଦନ୍ତୀ ବୋଲି ଆପଣଙ୍କୁ କୁହାଯାଏ। ସେଗୁଡାର ଐତିହାସିକ ପୃଷ୍ଠଭୂମି ନିଶ୍ଚିତ ଭାବରେ ଅଛି। ହଁ, କଥା ଗୁଡା ସତ୍ୟତା କେତେ ଆମେ ସେଟା କନଫର୍ମ ଭାବରେ କହିପାରିବେନି, କିନ୍ତୁ ଐତିହାସିକ ପୃଷ୍ଠଭୂମି ଉପରେ ଯେ ହେଇଛି ପର୍ଯ୍ୟବେସିତ, ସେଟା ନିଃସନ୍ଦେହ। ଓକେ, ଆସିବା କାହାଣୀକୁ, ଟେଲ୍ସ ଏଗୁଡା କଣ? ଏ ଯୋଉ ଟେଲ୍ସ ଗୁଡାକୁ ଓଡିଆରେ ଆପଣଙ୍କର ବା କାହାଣୀ ଗୁଡାକୁ, ଓଡିଆ କାହାଣୀ ଗୁଡାକୁ ଆମେ ସାଧାରଣତଃ ପାଞ୍ଚ ଭାଗରେ ଆମେ ଡିଭାଇଡ କରିଥାନ୍ତି। ଓକେ, କଣ କଣ ସେଗୁଡା? କିଛି ହଉଛି ଦେବତା, ଭୂତ, ପ୍ରେତ, ବେତାଳ, ଯକ୍ଷ, ଅପ୍ସରା, ଏଗୁଡା ସବୁ ଯୋଉ ଦୈବିକ ବା ବୈଦିକ ବିଷୟବସ୍ତୁ ସବୁ, ତାକୁ ନେଇକି ଆପଣଙ୍କର ଗଳ୍ପ ସବୁ ହେଇଛି। ଓକେ, ଯେମିତି ଗୋଟେ ଗପଟେ ଆପଣଙ୍କ, ହଁ, ସେଟା ଓଡିଆ କାହାଣୀ ମୂଳତଃ ହେଇନଥାଇପାରେ। ଆମେ ସେଟା ଆକ୍ଚୁଆଲି କଣ କି ଏ କାହାଣୀ ଗୁଡା କୋଉଠିକାର ଅରିଜିନ ଆପଣ କହିବା ଭାରି ମୁସ୍କିଲ। ହଁ, କିନ୍ତୁ କନଫର୍ମ ଏତିକି ଯେ ଇଣ୍ଡିଆରେ ହିଁ ଏଗୁଡା ବାହାରିଛି, ଆରବରୁ ତ ବାହାରି ନାହିଁ। ଆରବରେ ଲୋକ ଜଙ୍ଗଲ କୋଉଠି ପାଇଲେ ଯେ କାଠ କାଟିବାକୁ ଯିବ? ଗୋଟେ ଜଣେ କାଠୁରିଆ ଆପଣଙ୍କ, ସିଏ କାଠ କାଟିକି ଜୀବିକା ଅର୍ଜନ କରେ। ସିଏ କଣ କରିଛି, ଡେଲି କାଠ କାଟୁଛି। କାଠ କାଟିବା ପାଇଁ ଯାଏ, ହଠାତ୍ କାଠ କାଟୁଛି ଗଛ ଉପରେ, ଆପଣଙ୍କର ତା କୁରାଢିଟା ପାଣିରେ ପଡିଗଲା। ଓକେ, ପାଣିରେ ଆପଣ ଖୋଜିଲା, ପାଇଲାନି। ତ ଜଳଦେବ କାନ୍ଦି କାନ୍ଦିକି ବସିଛି। ଜଳ ଦେବତା ସହି ପାରିଲେନି, ଆପଣଙ୍କ ଜଳ ଦେବତା ବାହାରି ପଡିଲେ। ସିଏ କହିଲେ କଣ ହେଇଛି ତୋର, କାନ୍ଦୁଛୁ କାହିଁକି? ସିଏ କହିଲା ଯେ ନା, ମୋ କୁରାଢି ପଡିଗଲା। ତାକୁ ସୁନା କୁରାଢିଟେ ବାହାର କରିକି ଦେଲେ। ସିଏ କହିଲା ଏଟା ଆପଣଙ୍କ ରୂପା କୁରାଢିଟେ ଫାଷ୍ଟ ଦେଇଥିଲେ। ସିଏ କହିଲା ଏଇ କୁରାଢିଟା କଣ ତୋର? ସିଏ କହିଲା ନା ନା, ଏଟା ମୋର ନୁହଁ, ମୋରଟା ତ ଅଲଗାଟା ଆଉ ଲୁହା କୁରାଢିଟା। ସିଏ ତାପରେ ସୁନା କୁରାଢିଟେ ବାହାର କରିକି ଦେଲେ। କହିଲେ ଏଟା କଣ ତୋର? ସିଏ କହିଲା ନା ନା, ଏଟା ବି ମୋର ନୁହଁ। ସିଏ କହିଲା ମୋର ଆପଣଙ୍କର କୁରାଢିଟା ହଉଛି ଲୁହାର କୁରାଢି। ତାପରେ ସିଏ ତିନିଟା ଯାକ କୁରାଢି ବାହାର କରିକି ଦେଇଥିଲେ। ଏଗୁଡା କଣ ଦେବତାର କାହାଣୀ, ଜଳ ଦେବତାର କଥା। ବହୁତ ଆପଣଙ୍କର ଭୂତ ପ୍ରେତର କଥା ବି ଅଛି, ବେତାଳ, ଯକ୍ଷ, ଅପ୍ସରା ଏମାନଙ୍କର କଥା ଅଛି।
ଇଏ ହଉଛି ଗୋଟେ ପ୍ରଥମ କାଟାଗୋରୀ। ଏଗୁଡା ହଉଛି ବୈଦିକ ବିଷୟବସ୍ତୁ ଉପରେ ଏଗୁଡା ପର୍ଯ୍ୟବସିତ। ନେକ୍ସଟ ଯଦି କହିବା ଆଉ କିଛି, ଯେମିତି ଅସୁର ଅସୁରୁଣୀ ହେଲା, ତାନ୍ତ୍ରିକ ହେଲେ ଆପଣଙ୍କର ତାନ୍ତ୍ରିକ କାହାଣୀ ହେଲା, ଏଗୁଡା ଭୌତିକ ବିଦ୍ୟା ଉପରେ ଆପଣଙ୍କର ଗଳ୍ପ। ବୁଢୀ ଅସୁରୁଣୀ ଗଳ୍ପ ଆପଣ ପଢିଥିବେ। ଓକେ, ବୁଢୀ ଅସୁରୁଣୀ ଗପ ପଢିଥିବେ କିମ୍ବା ତାନ୍ତ୍ରିକର ଗପ, ମାନ୍ତ୍ରିକ ଗପ, ଏଗୁଡା ସବୁ ଆପଣ ପଢିଥିବେ ଆହୁରି ବା ଶୁଣିଥିବେ ଆପଣଙ୍କର। ତାପରେ ରାଜା ରାଜକୁମାରୀ ଏଗୁଡାର କଥା, ମନ୍ତ୍ରୀ ସାଧବ କଟୁଆଳ ଏଗୁଡା ସମ୍ପର୍କିତ ଗପ। ଗୋଟେ ଫେମସ ଗପ ଆପଣଙ୍କ ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ତିନି ଜଣ ସାଙ୍ଗ, ସେମାନେ ବୁଲିବା ପାଇଁ ଗଲେ, ଏ ଗପ ଶୁଣିଥିବେ ଆପଣ। ଓକେ, ତ ଏଗୁଡା ହଉଛି ରାଜା ରାଣୀ, ଆପଣଙ୍କ ରାଜକୁମାରୀ, ମନ୍ତ୍ରୀ, ସାଧବ, ଏଗୁଡାର ଗପ। ଏଗୁଡା ତୃତୀୟ କାଟାଗୋରୀର। ଚତୁର୍ଥ କାଟାଗୋରୀ ହେଲା ପଶୁ ପକ୍ଷୀ ସାପ କୁହୁକ ଘୋଡା, ଏଗୁଡା ବିଷୟରେ ଆପଣଙ୍କର ଗପ ସବୁ ଅଛି। ଓକେ, ଶିଆଳ ଗପ, ଆପଣଙ୍କର ଠେକୁଆ ଗପ, ଏଗୁଡା ସବୁ ଗପ। ଆଉ ଗୋଟେ ହଉଛି ସାଧାରଣ ଜୀବନ ଯାପନର ଗପ। ସାଧାରଣ ଜୀବନ ଯାପନରେ ଆପଣଙ୍କ କୋଉଠି ବିବାହ ହଉଛି, କୋଉଠି ଆପଣଙ୍କର ଗୋଟେ ଛେଳିଆ ଟୋକା ଅଛି, ଏମିତି ବିଭିନ୍ନ ପ୍ରକାର ଗପ ଆପଣଙ୍କର, ମିଛୁଆ ରାଧୁଆ ଗପ, ଏଇ ଟାଇପର। ଏଗୁଡା ହଉଛି ଆପଣଙ୍କ ସାଧାରଣ ଜୀବନ ଯାପନର କଥା। ତ କାହାଣୀ ଗୁଡା ମୂଳତଃ ଆମେ ଯଦି କହିବା ପାଞ୍ଚ ପ୍ରକାର ଆମେ ଦେଖିବାକୁ ପାଆନ୍ତି। ଓକେ, କିଛି ବୈଦିକ ବିଷୟବସ୍ତୁ ଉପରେ ଯେମିତି ଦେବତା, ଭୂତ, ପ୍ରେତ ଏଗୁଡା ହେଲା। ଆଉ କିଛି ଭୌତିକ ବିଦ୍ୟା ଯେମିତି ଅସୁର ଅସୁରୁଣୀ, ଆପଣଙ୍କର ତାନ୍ତ୍ରିକ, ଏଗୁଡା ସବୁ। ଆଉ କିଛି ଆପଣଙ୍କର ଯଦି କହିବା ରାଜା, ମନ୍ତ୍ରୀ, ସାଧବ, କଟୁଆଳ ଏମାନଙ୍କର ଗପ। ଆଉ କିଛି ପଶୁପକ୍ଷୀ, ସାପ, କୁହୁକ ଘୋଡାର ଗପ, ଆଉ କିଛି ସାଧାରଣ ଜୀବନ ଯାପନର ଗପ। ଏଗୁଡା ଲେଖିବେ ସବୁ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ। ଓକେ, ତ ଏଇଗୁଡାକୁ କାହାଣୀ ସବୁ ଏଇଗୁଡା ଦ୍ଵାରା ଆପଣଙ୍କର ଆମେ କାହାଣୀ ଦେଖିବାକୁ ମିଳୁ। ତ ପାର୍ଟିକୁଲାରଲି ଯଦି କହିବା ଅଧିକାଂଶ ଗପରେ ଆପଣଙ୍କର ଯଦି କହିବେ ଏଗୁଡା ସବୁ ଉପଦେଶାତ୍ମକ। ମୁଁ କହିଲି ନା, ଆପଣଙ୍କର ଘରେ ଯୋଉ ବୁଢା ବୁଢୀ ଅଛନ୍ତି, ଆପଣଙ୍କର ଜେଜେବାପା ଜେଜେମା ଅଛନ୍ତି, କିମ୍ବା ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ବେଳେ ବେଳେ କୁଣିଆ ଆସନ୍ତି, ଆପଣଙ୍କର ଅଜା ଆଈ କିମ୍ବା ଛୁଆମାନେ ଆପଣଙ୍କର ଯାଆନ୍ତି ବୁଲିବା ପାଇଁ, ସେମାନେ ବି ଆପଣଙ୍କର ଗପ ସବୁ କହିଥାନ୍ତି। ସେଇ ଯୋଉ ଗପ ଗୁଡା ସାଧାରଣତଃ ଉପଦେଶାତ୍ମକ। କଣ ପାଇଁ କହିଲେ, ଯେତେବେଳେ ଜଣେ ବଡ ଲୋକଟେ ଆପଣଙ୍କ ଛୋଟ ଜଣଙ୍କୁ ଆପଣଙ୍କ ସିଏ ଗୋଟେ କାହାଣୀଟେ ଶୁଣେଇବ, ତା ଭିତରେ ଉଦ୍ଦେଶ୍ୟ କିଛି ଆପଣଙ୍କ ଯଦି କହିବା ମହତ ଉଦ୍ଦେଶ୍ୟ ନିହିତ ଥାଏ ଯେ ପିଲାକୁ ଆପଣଙ୍କୁ ଉପଦେଶ ଦେବେ। ଓକେ, ସେଇ ଯୋଉ ଦୈବିକ କ୍ରିୟା ଗୁଡାର ଯୋଉ ଅଦ୍ଭୁତ କାର୍ଯ୍ୟକଳାପ କିମ୍ବା ସେଗୁଡାର ଫଳାଫଳ ଗପ ଗୁଡାରେ ଦେଖିବାକୁ ମିଳେ, ତା ଦ୍ଵାରା ଅନେକ ସମସ୍ୟାର ସମାଧାନ ହେଇଥାଏ। ବିଭିନ୍ନ ଗପ ଯେମିତି ମିଛୁଆ ରାଧୁଆ ଗପ, ସେଥିରେ ଆମେ ଏଇଆ ଜାଣନ୍ତି ଯେ ମିଛ କହିବା ଠିକ ନୁହଁ। ବିଭିନ୍ନ ପ୍ରକାର ଏଗୁଡା ସବୁ ଉପଦେଶାତ୍ମକ ଗପ। ଓକେ, ତା ଛଡା ଆପଣଙ୍କର ଯଦି କହିବା ପ୍ରେମ କାହାଣୀର ହେତୁକ ସନ୍ଦେହ, ସ୍ୱପ୍ନ, ସତ୍ୟ ରକ୍ଷା, ବନ୍ଧୁତା। ଓକେ, ଆପଣଙ୍କ ପ୍ରେମରେ ସନ୍ଦେହ ରହିବା ଉଚିତ ନୁହଁ, ସତ୍ୟ ସତ୍ୟ ସରି ସ୍ୱପ୍ନ ହେଲା, ସତ୍ୟ ରକ୍ଷା, ବନ୍ଧୁତା, ବିବାହ, ବିଚ୍ଛେଦ, ବିଦେଶ ଯାତ୍ରା, ନୌବାଣିଜ୍ୟ, ଏଗୁଡା ସବୁ ବି ଆପଣଙ୍କର କାହାଣୀ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ସମାଜର ରୀତିନୀତି କୁହନ୍ତୁ, ସଂସ୍କାର କୁହନ୍ତୁ, ସବୁ ଗୁଡାକୁ ଆପଣଙ୍କର ଯଦି କହିବା କିମ୍ବା ଯଦି ଲୋକମାନଙ୍କର ଦୁଃଖ କଷ୍ଟ ଏଗୁଡା ସବୁ କାହାଣୀରେ ଆପଣଙ୍କର ଦେଖାଯାଇଥାଏ। ଓକେ, ଆପଣଙ୍କ ଯେମିତି ଗୋଟେ କାହାଣୀ ଆପଣଙ୍କର କଲରେଇ ଫୁଲ, କଲରେଇ ଫୁଲର କାହାଣୀ ଦେଖିଥିବେ, ଦୂରଦର୍ଶନରେ ୟାକୁ ଆପଣଙ୍କର ଦେଇଥାଏ। ସେଥିରେ କେମିତି ନିଜର ପ୍ରତିଜ୍ଞା ରକ୍ଷା କରିବା ପାଇଁ ସିଏ ଭାଇ ଭଉଣୀକୁ ବିବାହ କରିବା ପାଇଁ ଜିଦ୍ କରିଥିଲା। କଲରେଇ ଫୁଲ କାହାଣୀ ଏଟା ଦିଏ ଆପଣଙ୍କର, ସେଟା ବହୁତ ମଜାଦାର, ମଜାଦାର ତ ନୁହଁ, ପେଥେଟିକ କାହାଣୀଟେ ଆପଣଙ୍କର। ଓକେ, କଲରେଇ ଫୁଲର କାହାଣୀ ଆପଣମାନେ ଦେଖିଥିବେ ଦୂରଦର୍ଶନରେ। ଓକେ, ତ ପାର୍ଟିକୁଲାରଲି ଯଦି କହିବା, ଓକେ, ଆଉ ଶେଷରେ ଆପଣଙ୍କର ପାର୍ଟିକୁଲାରଲି ଭାଇ ଭଉଣୀକୁ ବିବାହ କରିବାର କଥା ଥିଲା ସେଠି। ଓକେ, ଯୋଉ ବାପା ମା ଗୁରୁଜନ ମାନଙ୍କର ଏଇ ଅନ୍ୟାୟ ଆଉ ଅଧର୍ମ ବିରୋଧରେ ସିଏ ଆପଣଙ୍କର ଯଦି କହିବା ତାକୁ ସପୋର୍ଟ ନ କରିକି ନିଜେ ଲାଷ୍ଟରେ ଆପଣଙ୍କର ପାଣିରେ ବୁଡିକି ମରିଥିଲା ନୌକାରେ। ଆପଣ ଦେଖିଥିବେ ଏଗୁଡା ସବୁ, ଏଗୁଡାକୁ ମୁଁ ଆଉ କହୁନାହିଁ। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଫେମସ ଗପ ହେଲା ସାହାଡା ସୁନ୍ଦରୀ ଗଳ୍ପ। ଓକେ, ଯଦି କହିବା ଯୋଉଥିରେ କି ଆପଣଙ୍କ ସାହାଡା ସୁନ୍ଦରୀ ଗଳ୍ପରେ ଦେଖିଥିବେ ଯୋଉ ଜଣେ ରାଜକୁମାର ତାଙ୍କ ବନ୍ଧୁ ବା ମିତ୍ର ମନ୍ତ୍ରୀ, ଯୋଉ ମନ୍ତ୍ରୀ ପୁଅର ସ୍ତ୍ରୀକୁ ହରଣ କରିକି ନେଇକି ନିଜେ ବିବାହ କରିଥିଲେ। ଓକେ, ତାପରେ ମନ୍ତ୍ରୀ ପୁଅ ଆପଣଙ୍କର ନିଜର ସ୍ତ୍ରୀକୁ ଖୋଜିବା ପାଇଁ ଯୋଉ ଦୁଃଖର ସହ୍ୟ କରିକି ଜୀବନ ଆପଣଙ୍କ ତ୍ୟାଗ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ରାଜପୁତ୍ର ବି ମୃତ୍ୟୁବରଣ କରିଥିଲା ଏପଟରେ। ଓକେ, ସେ ଯୋଉ ମନ୍ତ୍ରୀ ପୁଅ ଆପଣଙ୍କର ମୃତ୍ୟୁରେ ସାହାଡା ସୁନ୍ଦରୀ ସତୀ ହେଇଥିଲେ। ଏଗୁଡା ଆମେ ଦେଖନ୍ତି।
ଓକେ, ଯୋଉ ସାରଳା ସୁନ୍ଦରୀର ପ୍ରେମଜନିତ, ସତ୍ ପ୍ରେମଜନିତ ତ୍ୟାଗକୁ ଆପଣଙ୍କ ଦେଖିକି ଆପଣଙ୍କ ଶିବ ପାର୍ବତୀ ପୁରସ୍କାର ଦେବା ଉଦ୍ଦେଶ୍ୟରେ ମନ୍ତ୍ରୀ ପୁଅ ଆଉ ସାରଳା ସୁନ୍ଦରୀକୁ ପୁଣି ଜୀବନ ଦାନ ଦେଇଥିଲେ। କେବେ ଯଦି ସୁଯୋଗ ମିଳେ, କାହାଣୀ ଗୁଡା ବି ସବୁ ଆମେ ଆଲୋଚନା କରିବା। ଓକେ, ବହୁତ ଫେମସ ବହି ଆପଣଙ୍କର ଏଗୁଡା ସବୁ, ବହୁତ ମାନେ ଯଦି କହିବା ବହୁତ ଅତ୍ୟନ୍ତ ଲୋକପ୍ରିୟ ଆଉ ମାର୍ମିକ ଗପ ସବୁ ଏଗୁଡା। ଓକେ, କିନ୍ତୁ ରାଜକୁମାରକୁ ବଞ୍ଚେଇ ନଥିଲେ, କଣ ପାଇଁ ନା ସିଏ ମିତ୍ର ରହିଥିଲା। ଇଏ ହଉଛି ସାରଳା ସୁନ୍ଦରୀର ଗପ। ସେଇଭଳିଆ ଆପଣଙ୍କର କୁହୁକ କମଣ୍ଡଳ କଥା ହଉ, କଲୁରୀ ବେଣ୍ଟ କଥା ହଉ, ଚକୁଡିଆ ପଣ୍ଡା କଥା ହଉ, ଏମିତି ବହୁତ ଅସଂଖ୍ୟ ଆପଣଙ୍କର ଲୋକ ଗଳ୍ପ ଅଛି। ଆପଣଙ୍କର ତୋପୋଇ କଥା ହଉ, ଯୋଉଥିରେ ଓଡିଶା ନୌବାଣିଜ୍ୟର ଗୌରବମୟ ଚିତ୍ର ଆପଣ ଦେଖିବାକୁ ପାଆନ୍ତି। ବୋଇତ ବନ୍ଦାଣ, ବୋଇତ ବାଣିଜ୍ୟ, ବିଦେଶରୁ ଫେରିଲା ପରେ ଆପଣଙ୍କର କେମିତି ବୋଇତକୁ ବନ୍ଦେଇବା ରୀତିନୀତି ଆମେ ଦେଖନ୍ତି, କେମିତି ସାଧବ ମାନଙ୍କର ଅକଳନ ଧନ ସମ୍ପତ୍ତି ଥିଲା ଘରେ ଆପଣଙ୍କ ଜାଣିପାରୁଥିଲେ। ଆପଣଙ୍କ ତୋପୋଇ ସୁନା କୁଲେଇ ରୂପା ଚାନ୍ଦ କଥା ଆପଣଙ୍କର କହୁଥିଲା, ଏ କଥା ବି ଆପଣ ଦେଖିବାକୁ ପାଇଥିବେ। ଓକେ, କିନ୍ତୁ ଶେଷରେ ଆପଣଙ୍କର ଯଦି କହିବା ତାଙ୍କର କର୍ମ ଯୋଗୁ କେମିତି ଆପଣଙ୍କର ଅସୁବିଧାରେ ଭୋଗିଥିଲେ, ଆପଣଙ୍କର ପେଜ ଭାତ ଖାଇଥିଲେ, ଚିରା କନା ପିନ୍ଧିଥିଲେ ଇତ୍ୟାଦି କଥା ବି ଆମେ ଦେଖିବାକୁ ପାଉ। ସେଥିରେ ଗରିବ ଲୋକମାନଙ୍କ ସାଧାରଣ ଜୀବନ ଯାପନ ବି ଆମେ ଦେଖିବାକୁ ପାଉ। ତ ଏଇ ଯୋଉ ଗପ ଗୁଡା ସବୁ ଆମେ ଦେଖନ୍ତୁ, ଅଧିକାଂଶ ଗପରେ ଆପଣ ଦେଖିବେ ପାତ୍ର ଯୋଉ କ୍ୟାରେକ୍ଟର ମାନେ ହେଲେ ସବୁ ରାଜା, ମନ୍ତ୍ରୀ, ସାଧବ, କଟୁଆଳ। ଏଇଗୁଡା ରାଜା ବୋକା ହେଇଥିବେ, ଦୁରାଚାରୀ ହେଇଥିବେ, ମନ୍ତ୍ରୀ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଇଥିବେ, ଏଇଗୁଡା ସବୁ ଆମେ ଦେଖନ୍ତି। ତା ଛଡା ଏମାନଙ୍କର ମିତ୍ରତା ଆମେ ଦେଖିବାକୁ ପାଆନ୍ତି। ବହୁତ ଜାଗାରେ ଆପଣଙ୍କର ଅଗନା ଅଗ୍ନି ବନସ୍ତ, ଅଗନା ଅଗ୍ନି ବନସ୍ତ ଗପଟା ଷ୍ଟାର୍ଟ ହବ ସେମିତି, ଗୋଟେ ଅଗନା ଅଗ୍ନି ବନସ୍ତ ଥିଲା ସେଠି, ଏମିତି ଥିବ ସବୁ। ଓକେ, ଏମିତି ଷ୍ଟାର୍ଟ ହୁଏ ସବୁ। ତ ସେମିତି ପାରିଧି କରିବା ପାଇଁ ଯିବେ, କୋଉଠି ବୁଢୀ ଅସୁରୁଣୀକୁ ହତ୍ୟା କରିକି ସୁନ୍ଦରୀ ରାଜକୁମାରୀକୁ ଉଦ୍ଧାର କରିବେ। ଓକେ, କୋଉଠି ଆପଣଙ୍କର ଦେଖିବେ ବୁଢୀ ଅସୁରୁଣୀ ଘରେ ମେଣ୍ଢା ହେଇକି ଆପଣଙ୍କର ବହୁତ ଦିନ ରହିବେ, କାହାକୁ କଣ୍ଟାରେ ଚାଲିବାକୁ ପଡେ। ଓକେ, ରାଜକୁମାର ମାନେ ସବୁ ବୁଦ୍ଧି ବଳରେ ନିଜକୁ ମୁକୁଳାନ୍ତି। ଓକେ, ଏଗୁଡାରେ ଦାସ ଦାସୀ, ପୋଇଲି ପରିବାରୀ ଏଗୁଡା ବି ସ୍ଥାନ ପାଆନ୍ତି। ତା ଛଡା ମାଲୁଣୀ ମାନଙ୍କର କଥା, କୁହୁକ ବିଦ୍ୟା କଥା ବି ବହୁତ କଥା ଆମେ ଦେଖନ୍ତି। ଓକେ, ତା ଛଡା ବହୁତ ଜାଗାରେ ଆମେ ଦେଖନ୍ତି ବହୁତ ଜଣ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଅଗଣ୍ଡା ଅଗଣ୍ଡି ବନସ୍ତରେ ଛାଡିଦେବେ। ଓକେ, ତା ଛଡା ବହୁତ ଜାଗାରେ ରାଜା ମୁଣ୍ଡ କାଟ ହେବା କଥା କୁହନ୍ତି, ସୁଡ଼ି ଦେଇଦେବା କଥା ଆମେ ଦେଖ, ବିଭିନ୍ନ ପ୍ରକାର ଆମେ କାହାଣୀ ସବୁ ଆମେ ଦେଖିବାକୁ ପାଇଥାନ୍ତି। ଏଗୁଡା ହଉଛି ଲୋକ କାହାଣୀର ବିଶେଷ ଅଂଶ ଗୋଟେ ଗୋଟେ। ଓକେ, ମତେ ଲାଗୁଛି ମୁଁ ଆଉଥରେ ପିଲା ବେଳକୁ ଫେରି ଯାଉଛି। ଓକେ, ତ ଯାହା ବି ହଉ, ଲୋକ କାହାଣୀ ଗୁଡାର ମୂଳତଃ ସାମାଜିକ ଆବେଦନ ବହୁତ ଥାଏ। ଏଗୁଡା ତ ସବୁ ଆମେ ଆଲୋଚନା କରିସାରିଲେଣି କେମିତି ସେଗୁଡା ଆପଣଙ୍କର ନୀତିମୂଳକ। ଓକେ, ସବୁଥିରେ ପ୍ରାୟ ଧର୍ମର ଜୟ, ପାପୀକୁ କଠୋର ଦଣ୍ଡ କଥା ସେଥିରେ ଆପଣଙ୍କର ଦେଖିବାକୁ ମିଳେ। ଓକେ, ପାର୍ଟିକୁଲାରଲି ଯଦି କହିବା ପାପୀକୁ ଦଣ୍ଡ ମିଳିବାରେ ବିଳମ୍ବ ହେଇଯିବାର ଦେଖିଲେ ଆପଣଙ୍କର ଦେବାଦେବୀ ମାନେ ବି ଆବିର୍ଭାବ ହେଇଯାଇଥିବାର କଥା ବି ଦେଖନ୍ତି, ନିର୍ଦ୍ଦୋଷର ଦୁଃଖ ଦୂର କରୁଥିବାର ଦେଖନ୍ତି। ଆଉ ଦେଖିବେ ଅଧିକାଂଶ ଗପରେ ହର ପାର୍ବତୀଙ୍କର କଥା ଥିବ, ଶିବ ପାର୍ବତୀଙ୍କର ହିଁ କଥା ଥିବ। ଓକେ, ଏଇଟା ଆପଣଙ୍କ ଶୈବ ଧର୍ମର ପ୍ରଭାବ ଆମେ ଦେଖିବାକୁ ପାଆନ୍ତି। ଓକେ, ତ ସେମିତି ବହୁତ ଜାଗାରେ ଦେଖିବେ ଲୋକ ମରିଗଲା ପରେ ବି ତାଙ୍କୁ ପୁନର୍ଜୀବିତ କରିବାର, ତାଙ୍କ ଭସ୍ମରୁ ପାଣି ସିଞ୍ଚି ବଞ୍ଚେଇ ଦଉଥିବାର କଥା ଦେଖନ୍ତି। ତା ଛଡା ଭୈରବ ଭୈରବୀ, ଆପଣଙ୍କର ବେତାଳ, ଭୂତ ପ୍ରେତ ଏଗୁଡାର ଆବିର୍ଭାବ ବି ଦେଖନ୍ତି। ତା ଛଡା ସାମାଜିକ ଜୀବନରେ ଯାହା ଯାହା ଘଟୁଥାଏ ସେଗୁଡା ଦେଖିବେ। ଏମିତି ଗପ ଥିବ, ଆପଣଙ୍କର ବୁଢା ବୁଢୀ ଦି ଜଣ ରହୁଥିବେ, ବୁଢା ଆପଣଙ୍କର ଠେକୁଆଟେ ମାରିକି ଆସିଥିବ, ବୁଢୀକୁ ଦବ, କହିବ ଯେ ଏଟାକୁ ରାନ୍ଧିକି ରଖିଥା, ମୁଁ ଦାନ୍ତ ପଜେଇବା ପାଇଁ ଯାଉଛି, ବା ଦାନ୍ତ ଘଷିବା କଥା କୁହନ୍ତି। ଏଗୁଡା ସବୁ ଆପଣଙ୍କର ଗପରେ ସବୁ ଦେଖିବାକୁ ମିଳେ। ଗାଁ ପୋଖରୀରେ ଆପଣଙ୍କର ବା ନଈରେ ଝିଅ ବୋହୂ ମାନଙ୍କର ଗାଧେଇବା, ଦାନ୍ତ ଘଷିବା ହଉ, ହଳଦୀ ଲଗେଇକି ଗାଧେଇବା ହଉ, କିମ୍ବା ବିବାହରେ ଦୂର ଗାଁକୁ ଆପଣଙ୍କର ନିମନ୍ତ୍ରଣ ନେଇକି ଯିବା ହଉ, କିମ୍ବା ଆଖପାଖ ଗାଁକୁ ବନ୍ଧୁମାନଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରିବା ହଉ, ରାଜାମାନେ ବାରବାଟୀ ଛାମୁଡିଆ ପକେଇବା ହଉ, କିମ୍ବା ଆପଣଙ୍କର ଯଦି କହିବା ଯୋଗୀ ଗୀତ ଗାଇକି ଭିକ ମାଗିବା ହଉ, ସାଧବ ପୁଅ ବୋଇତ ବାଣିଜ୍ୟ କରିବା ହଉ, ବୋଇତ ବାଣିଜ୍ୟରୁ ଫେରିବା ହଉ, ଓକେ, ଆପଣଙ୍କର ନଈ କୂଳରେ ସେମାନେ କେମିତି ବନ୍ଦେଇବା, ସ୍ୱାମୀର ମୃତ୍ୟୁରେ ସ୍ତ୍ରୀ ସତୀ ହେବା, ସୁଡ଼ି, ମୁଣ୍ଡକାଟ, ଖଣାଖଳି, ଆପଣଙ୍କର କଣ୍ଟା ଦେଇକି ଲୁଣ ମଡେଇ ଇତ୍ୟାଦି ବିଭିନ୍ନ ପ୍ରକାର ଦେଶାନ୍ତର ପ୍ରଭୃତି ରାଜଦଣ୍ଡ। ଓକେ, ରାଜା ମାନେ ଉପକାରୀ ବିଜ୍ଞ ଏଗୁଡା ମାନଙ୍କୁ ଆପଣଙ୍କର କେମିତି ଭୂମି, ସୁନା କୁଣ୍ଡଳ, କଙ୍କଣ, ପାଟଯୋଡ଼ା ଉପହାର ଦେବା, ରୁଷିବା, ଲୋକମାନଙ୍କ ରୁଷିବା, ଏମାନଙ୍କୁ ମନେଇବା, ଏଇ ସବୁ କଥା ଗୁଡା ଆପଣଙ୍କ ସାମାଜିକ ଜୀବନର ଚିତ୍ର ଗୁଡା ହିଁ ଆମେ ଏଇ କାହାଣୀ ଗୁଡାକୁ ଦେଖନ୍ତି। ଆଉ କିଛି ଆପଣଙ୍କର ଯଦି କହିବା ରୋମାଞ୍ଚକର କାହାଣୀ ବି ଆମେ ଦେଖନ୍ତି, ରୋମାଞ୍ଚକର ଯାତ୍ରା କଳ୍ପନାର ପରିପୂର୍ଣ୍ଣ ହେଇଥିବାର ଆମେ ବି ସେଗୁଡାକୁ ଦେଖିବାକୁ ପାଆନ୍ତି। ତ ଓଡ଼ିଆ ମୌଖିକ ସାହିତ୍ୟ ଆମେ ଏଥିରୁ କଣ ଦେଖିଲେ? ସିଏ ଆପଣଙ୍କର ସଙ୍ଗୀତ ଆକାରରେ ହଉ ବା ଲୋକ ଗୀତ ଆକାରରେ ହଉ କିମ୍ବା ଲୋକ କାହାଣୀ ଆକାରରେ ହଉ, ବହୁତ ହିଁ ବିଶାଳ। ଏଇ ଯୋଉ ଲୋକ କାହାଣୀର ପରିସରଟା ବା ଲୌକିକ ସାହିତ୍ୟର ପରିସରଟା ବହୁତ ହିଁ ବ୍ୟାପକ ଆପଣଙ୍କର। ଓକେ, ବହୁତ ବ୍ୟାପକ। ଆମେ ତାର ଯଦି କହିବା ପ୍ରତ୍ୟେକ ଜାଗାରେ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ସୁନ୍ଦର ଲୋକ କାହାଣୀ ମାଧ୍ୟମରେ ଆମେ ଯଦି କହିବା ପିଲାମାନଙ୍କୁ ନୀତି ଶିକ୍ଷା ଦେବାର ଇଏ ଗୋଟେ ପ୍ରକୃଷ୍ଟ ମାଧ୍ୟମ ଥିଲା। ଯଦି ବା ଏବେ ଲୋପ ପାଇଗଲାଣି, ଆମେ ଆମ ଛୁଆମାନଙ୍କୁ ଗୁଡା କହୁନାହାନ୍ତି କିମ୍ବା ଛୁଆମାନଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି। ମୋବାଇଲରେ ଟୁଙ୍ଗ ଟାଙ୍ଗ କରିକି ବସିଛନ୍ତି, ଗେମ୍ ଖେଳି ଖେଳିକି ବସିଛନ୍ତି, କାର୍ଟୁନ ଦେଖିକି ନହେଲେ ବସିଛନ୍ତି। ଏବେ ନା ଲୋକମାନଙ୍କର ଆଗ୍ରହ ଅଛି ନା ଆମ ମାନଙ୍କର କହିବାର ଆଗ୍ରହ ଅଛି। ସେଗୁଡା ଧୀରେ ଧୀରେ ଆପଣଙ୍କର ବିଲୁପ୍ତ ପ୍ରାୟ ହେଇଗଲାଣି। ଓକେ, ଯାହା ବି ହଉ, ଇଏ ହଉଛି ଲୋକ କାହାଣୀର ପରିସର, ଯୋଉଗୁଡା କି ଆମର ଓଡ଼ିଆ ଲୋକ ସାହିତ୍ୟର ଗୋଟେ ହଉଛି ଅଂଶ। ତ ଆମେ ବହୁତ ଓଡ଼ିଆ ଲୋକ ସାହିତ୍ୟର ଲୋକ କାହାଣୀ ଆଉ ଲୋକ ଗୀତର ପରମ୍ପରାକୁ ଆମେ ଦେଖିଲେ। ଯଦି ପରୀକ୍ଷାରେ ଆସେ ତାହେଲେ ନିଶ୍ଚିତ ଭାବରେ ଲେଖିବେ। ନେକ୍ସଟ କ୍ଲାସରେ ଆମେ ସାରଳା ସାହିତ୍ୟ ବା ସାରଳା ଯୁଗକୁ ଡିଲିଂ କରିବା। ଓକେ, ନେକ୍ସଟ କ୍ଲାସରେ ସାରଳା ଯୁଗ। କାଲି ଆମେ ଯଦି କହିବା ଦିଟା ଟପିକ ଡିସ୍କସନ କରିବା। ଇମୋସନାଲ ଇଣ୍ଟେଲିଜେନ୍ସର application in administration and governance ଦେଖିବା, ଆଉ ଗୋଟେ ହଉଛି ଦେଖିବା ଆମେ ସାରଳା ସାହିତ୍ୟ। ଓକେ, ଦିଟାକୁ ସିମଲଟାନିୟସଲି ନେବା ଆମେ। ଦେଖିବା, ଆଜି ତ 12 ତାରିଖ, ଡିସେମ୍ବର ଲାଷ୍ଟ ସୁଦ୍ଧା ଆମେ ସାରିବା ପାଇଁ ପ୍ରୟାସ କରିବା ପ୍ରାୟ ଆମେ ପେପର 1 ଆଉ ପେପର 4କୁ। ଓକେ, ଆଉ ବାକି ଯୋଉମାନେ ଲେଟ୍ ଆସିଛନ୍ତି ସେମାନେ ରେକର୍ଡିଂ ଦେଖିବେ। ଓକେ, ଯଦି କିଛି ଷ୍ଟିଲ୍ ଭିଡ଼ିଓ ପାଇବାରେ ଅସୁବିଧା ହେଉଛି ତାହେଲେ ମୋତେ ମେସେଜ କରିବେ। ତ this is all about today's class. କ୍ଲାସକୁ ଏଠି ରଖିବା।